ମୁଁ ଆଉ ସମୟ ନଷ୍ଟ କରିପାରିବିନି। ୟାଠୁ ଭଲ ହେଇଥାନ୍ତା ମୁଁ ଏଇ ଗୋଟେ ଘଣ୍ଟା ମୋବାଇଲରେ ଗେମ୍ ଖେଳିଥାନ୍ତି।
ଏମିତି ଅଧୈର୍ଯ୍ୟ ହେଲେ କ'ଣ ହବ?
କେତେ ଥର ଆଉ ଚେଷ୍ଟା କରିବି ଯେ?
ମାମୁନି ଆଜିକାଲି ଭାରି ଅଧୈର୍ଯ୍ୟ ହଉଛି। ଯଦି କୌଣସି କାମଟିଏ ହେଇପାରୁନି, ତାକୁ ସାରିବା ପାଇଁ ବାରମ୍ବାର ଚେଷ୍ଟା କରିବାକୁ ହୁଏ।
ଜିଜି ଯାଉ, ମୋବାଇଲ କଣ ଗୋଟେ ଖେଳିବ ବୋଲି ସେ କହୁଛି।
ମୋବାଇଲରେ ଖେଳ କ'ଣ ବୁଦ୍ଧି ବଢ଼େଇବ? ଓଲଟା ଆଖି ଖରାପ, ମୁଣ୍ଡବିନ୍ଧା ଆଉ ଅଧୈର୍ଯ୍ୟ ଲୋକ ପରି ଚିଡ଼ିଚିଡ଼ାପଣ ବଢ଼େଇବ।
ତମେ ଦୁହେଁ ଏ ଅସମ୍ଭବ କାମଟି କାହିଁକି କରୁଛ?
ପାଖି ଦିଟା ପୁଣି ସମୁଦ୍ର ପାଣି ଚିକେଇବେ। ଦୁଇଟି କୁନି କୁନି ପକ୍ଷୀ, ଆଉ ସେମାନେ ପୁଣି ଚିନ୍ତା କଲେ, ହେଲେ ବାପା, ଏଇଟା କେମିତି ହେଇପାରିବ?
ତୁମେମାନେ ଯଦି ଏଇଭଳି ନିଜ ଲକ୍ଷ୍ୟକୁ ପାଇବା ପାଇଁ ବାରମ୍ବାର ଚେଷ୍ଟା ଜାରି ରଖିବ, ଜୀବନରେ ସବୁ କାମରେ ସଫଳ ହବ।
ସାମାନ୍ୟ ପକ୍ଷୀ ହେଇ ଯଦି ସେମାନେ ଏଇଭଳି କରିପାରିଲେ, ତାହେଲେ ମୁଁ ବି କରିପାରିବି।
2 ଘଣ୍ଟା ସମୟ ତମକୁ ଚିତ୍ର ପାଇଁ ନୁହେଁ, ତମର ଧୈର୍ଯ୍ୟ ପରୀକ୍ଷା କରିବା ପାଇଁ ଦିଆଯାଇଛି।
ମାମା, ବାପା, ଦେଖିଲ ମୁଁ ଆଜି କଣ ନେଇକି ଆସିଛି?
ସାବାସ୍!
ସେଥିପାଇଁ ପରା କୁହାଯାଏ, ପରିଶ୍ରମ ଓ ଧୈର୍ଯ୍ୟର ଫଳ ସବୁବେଳେ ମିଠା ହେଇଥାଏ।
ରହ, ତୋତେ ପାଟି ଦଉଛି, ରହିଥା।